ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡ୍ରେସିଂଙ୍ଗରୁମ ଛାତରୁ ଖସିଲା କଂକ୍ରିଟ, ଅଳ୍ପକେ ବର୍ତିଲେ ରୋଗୀ। ଯାହାଫଳରେ ମେଡିକାଲ କର୍ମଚାରୀଙ୍କ ସହ ସାଧାରଣ ରୋଗୀ ଏବେ ଭୟଭୀତ ଅବସ୍ଥାରେ। ଗତ କିଛିଦିନ ତଳେ ଏହି ମେଡିକାଲକୁ 5Tରେ ଅନ୍ତର୍ଭୁକ୍ତ କରାଯାଇ ଏହାର ଉନ୍ନତିକରଣ କାର୍ଯ୍ୟ କରାଯାଇଥିଲା। କିନ୍ତୁ କାମ ହେବାର 3 ମାସ ନ ପୂରଣରୁ ଛାତ ଗଳୁଥିବା ଦେଖିବାକୁ ମିଳିଛି। ସାଧାରଣ ଜନତା ଏହି ଘଟଣାକୁ ନିନ୍ଦା କରିବା ସହିତ ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି। ଏହାସହ 5T ନାଁରେ ପୁରୁଣା ଘରେ ରଙ୍ଗ ମାରି କୋଟି କୋଟି ଟଙ୍କା ଚଳୁ କରୁଥିବା ଅଭିଯୋଗ ହୋଇଛି। ପୂର୍ବତନ ବିଧାୟକ ରଘୁନନ୍ଦନ ଦାସଙ୍କ ପୋଷା ଠିକାଦାର ଏହି ସ୍ୱାସ୍ଥ୍ୟକେନ୍ଦ୍ରର ମରାମତି କାମ କରିଥିବା ବେଳେ ରଘୁନନ୍ଦନ ଦାସ ବିଧାୟକ ଥିବା ସମୟରେ ଥରୁଟିଏ ବି ଏଠି ପାଦ ପଡ଼ିନଥିଲା। ବିଜେଡି ସରକାର କେବଳ ଲୋକମାନଙ୍କୁ ଭୁଆଁ ବୁଲାଇବା ସହ ରୋଗୀମାନଙ୍କ ସହ ମଧ୍ୟ ଖେଳ ଖେଳିଛନ୍ତି ବୋଲି ଅଭିଯୋଗ ହୋଇଛି। ବାଲିକୁଦା ଏରସମାରୁ ନରେଶ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।